ପ୍ରଥମରୁ ଏଥିରେ ବିଶ୍ୱାସ କରେ। ଆଜି ଯାକେ ବି ଯାହା ପ୍ରୋବ୍ଲେମ୍ ହେଲେ ଆଗ କେଉଁ ଗଛରେ ନିରାକରଣ ହେଇପାରିବ, ସେଇ ଗଛଟି ଖୋଜାଯାଏ। ସେ ଗଛର ଯେଉଁ ଅଂଶଟା, ପତ୍ର ହେଉ କିମ୍ବା ତା'ର ଡାଙ୍ଗ ହେଉ କିମ୍ବା ତା'ର ଚେର ହେଉ, ତାକୁ କଲେକ୍ଟ କରି ରଖେ, ତାକୁ ବ୍ୟବହାର କରେ। ମୁଁ ନିଜେ ଯାହା କହେ ସେ କାର୍ଯ୍ୟରେ ପରିଣତ କରେ। ତେଣୁ ସେଇଥିପାଇଁ ଯେଉଁ ମୁଁ କହିଲି ଯେ ଯେତେ ପ୍ରକାର ଔଷଧୀୟ ଗଛ ଲଗା ଦେଖାହେଉଛି, ଲଗାହେଇଛି, ଯେଉଁ ମୁଁ ଆରମ୍ଭ କରିଥିଲି ଆଜ୍ଞା, ଗୋଟେ ଜାଗା ମୋର ଅଛି, ସେ ବଉଳ ଗଛରୁ ଆରମ୍ଭ କରିଥିଲି, ଅଶୋକ ଗଛରୁ ଆରମ୍ଭ କରିଥିଲି। ଆଉ ସେଠି ସବୁ ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାହେଇଛି। ମେଡ଼ିସିନାଲ୍ ପ୍ଲାଣ୍ଟ ଇଭିନ୍ କୁଣ୍ଡରେ ମୁଁ ଯେଉଁ ଫ୍ଲାଟ୍ରେ ରହୁଛି, ସେ ଫ୍ଲାଟ୍ ରହୁଛି, ତେଣୁ ସେଥିରେ ସେ ରହିବ, କିନ୍ତୁ ସବୁ ପ୍ରକାର କୁଣ୍ଡରେ ମାନେ ଅଁଳା ଗଛଠୁ ଆରମ୍ଭ କରି ତୁଳସୀ ଗଛ ତ ସମସ୍ତଙ୍କର ରହେ, ତୁଳସୀ ଗଛ, ଅଁଳା ଗଛ, ଯେଉଁ ଇଏ ଜୁଆଣି ଗଛ, ଆଉ ମାନେ ଶାଗ ଗଛଠୁ ଆରମ୍ଭ କରି ଯେତେ ପ୍ରକାର ଔଷଧୀୟ ଗଛ। ଇଭିନ୍ ରସୁଣ, ଲୋକ ଜାଣିଥିବେ, ରସୁଣ ପତ୍ର ଗୋଟେ ଗଛ ଅଛି, ବହୁତ ଲୋକ ଜାଣିନାହାନ୍ତି, ସେଇଟା ବି ଅଛି, ସେଠି ଲଗା ହେଇଛି କୁଣ୍ଡରେ। ତେଣୁ ଆମେ ଯଦି ଚାହିଁବା, ଯଦି ମୁଁ କହିଲି ଯେ କୁଣ୍ଡରେ ଆଉ ସବୁବେଳେ ସକାଳୁ ଉଠିଲେ ଆଗ ଗଛ ଟିକେ ଦେଖାଯାଏ। ଗଛକୁ ଯଦି ଆପଣ ଦେଖିବେ, ଗଛ ସାଙ୍ଗରେ ଆପଣ କମ୍ୟୁନିକେଟ୍ କରୁଛନ୍ତି। ଗଛକୁ ଭଲ ପାଇବା ମାନେ ଗଛ ଆପଣଙ୍କୁ ଭଲ ପାଇବ, ଗଛ ଆଶୀର୍ବାଦ କରିବ। ତେଣୁ ଯେଉଁ ଲୋକ ଗଛ ଆମେ ଦେଖୁଛେ, ସେଟା ଗ୍ରୀନ୍ ଚାରି ଦେଖିଲେ ଆମକୁ ଖୁସି ଲାଗୁଛି। ଖୁସିର ମାନେ କ'ଣ ଯେ ଆମେ ତାଙ୍କ ଗଛକୁ ଆଶୀର୍ବାଦ କରିବା, ଗଛ ଆମକୁ ଆଶୀର୍ବାଦ କରୁଛି। ତେଣୁ ଗଛ, ବୃକ୍ଷ ହେଉଛି ମେନ୍। ଆଉ ତ ମୁଁ ଉତ୍କଳ ୟୁନିଭର୍ସିଟି କହିବି, ମୁଁ ଯେତେବେଳେ କୁଳପତି ହେଇ ଆସିଲି, ସେତେବେଳେ ଗୋଟିଏ ଗଛ ସେଠି ଥିଲା, ତାକୁ କହନ୍ତି ଦୁବ ଘାସ। ସେ ଗଛ ଯେଉଁ ପାର୍ଥେନିୟମ୍ ଟ୍ରି, ସେଇଟା ଆମର ନେଟିଭ୍ ପ୍ଲାଣ୍ଟ ନୁହେଁ, ସେଇଟା ମେଡ଼ିସିନ ଭ୍ୟାଲୁ କିଛି ନାହିଁ, ସେଇଟା ପଲ୍ୟୁସନ୍ ବେଶୀ କରେ। ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡ ଥିଲା ଯେ କାହିଁ ଗଛକୁ ନିପାତ କରାଯାଉ। କୁଳପତି ସବୁଦିନ ସକାଳୁ ମୁଁ ଗୋଟେ କଟର ନେଇକି ଯାଏ, ଛୋଟ କଟର ହାତରେ, ଗଛ କଟା ହେବ, ଫୋପଡ଼ା ହେବ। ମୁଁ ଯଦି କାଟିକି ପକେଇଲି, ତେଣୁ ଧୀରେ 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 ପିଲାମାନେ, ଟିଚରମାନେ, ସେମାନେ ଗଛ ଉଠେଇବା ଆରମ୍ଭ କଲେ। ତେଣୁ ଆଉ NSS ଥ୍ରୁରେ ସେ ଗଛ ସବୁ ହଟାଗଲା, ଇମ୍ପ୍ରୁଭମେଣ୍ଟ କରାଯାଇଥିଲା। ବାଣୀବିହାର ଭିତରେ ମେଡ଼ିସିନାଲ୍ ପ୍ଲାଣ୍ଟ ଗୋଟେ ବଗିଚା କରିବା ପାଇଁ ବି ପ୍ଲାନ୍ କରାଯାଇଥିଲା, ପଇସା ବି ଆରେଞ୍ଜମେଣ୍ଟ କରାଯାଇଥିଲା। କିନ୍ତୁ ଦୁଃଖ କଥା, ମୁଁ ତ 3 ବର୍ଷ ବେଳେ କୁଳପତି ଆସୁଛନ୍ତି, କୁଳପତି ହେଉଛନ୍ତି, କିଛି ହେଇପାରିଲା ନାହିଁ। କିନ୍ତୁ ଆଉ ଜଣେ ଆମର ବନ ବିଭାଗ ସାଙ୍ଗରେ ମିଶିକିରି 22,000 ଗଛ ଲଗାଇଥିଲେ। ବେଶୀ ଗଛ ଲଗାଯାଇଥିଲା ନିମ ଗଛ ଆଉ ଅଁଳା ଗଛ ଆଉ ମାନେ ଅନ୍ୟ ଫଳ ଗଛ। ସେଇ ଗଛ ଗୁଡ଼ିକ ସବୁ ଅଛି। ନିମ ଗଛ ବହୁତ ଅଛି। ନିମ ଗଛର ସବୁଠୁ ବେଶୀ ମେଡ଼ିସିନାଲ୍ ଭ୍ୟାଲ୍ୟୁ। ନିମର ଯେଉଁ ସ୍ମେଲ୍ ଯେଉଁ ଆସେ, ଫୁଲ ଯେତେବେଳେ ହେବ, ସେଟା ସବୁ ମାନେ ଯେତେ ପ୍ରକାର ଆମର ବେମାରୀ ଅଛି ତାକୁ ଆଉ ସବୁ ଜୀବାଣୁମାନଙ୍କୁ ମାରିଦିଏ। ତେଣୁ ନିମ ଗଛ ତ ସବୁଠୁ ବେଶୀ ଲଗାଇବା କଥା।
ଆଜ୍ଞା, ସଭ୍ୟ ସମାଜକୁ ବର୍ତ୍ତମାନ କେମିତି ପ୍ରୋତ୍ସାହିତ କରିହେବ ଯେ ବୃକ୍ଷରୋପଣ କରିବା ପାଇଁ, ଔଷଧୀୟ ବୃକ୍ଷ?
ସେଥିପାଇଁ ତ ଆଜ୍ଞା ମୁଁ ସବୁବେଳେ ଯାହା କହିଲି ଏଠି ଯେ ଆମେ ସ୍କୁଲ କଲେଜ ଲେଭେଲରୁ ୟାକୁ ଆରମ୍ଭ କରିବା, ବିଶ୍ୱବିଦ୍ୟାଳୟ ସ୍ତରରୁ ଆରମ୍ଭ କରିବା। ବିଶ୍ୱବିଦ୍ୟାଳୟ ସ୍ତରରୁ ଆରମ୍ଭ କଲେ ଯଦି ପିଲାମାନେ ସଚେତନ ରହିବେ, ସେମାନେ କାଲି ଅଫିସର ହେବେ, ସେମାନେ କାଲି ଯାଇକି ସୋସାଇଟିରେ କାମ କରିବେ, ସେ ରାଜନୀତି କରନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଯାହା ହଉ କୁହନ୍ତୁ, ଯଦି ତାଙ୍କର ମୋଟିଭେସନ୍ ରହିବ, ଯଦି ସେମାନେ ପ୍ରଥମରୁ ଗଛ ପ୍ରତି, ଗଛକୁ ଭଲ ପାଇବେ, ତାହେଲେ ସେଇ ତାଙ୍କ ଥ୍ରୁରେ ମେସେଜଟା ଯାଇପାରିବ। ତେଣୁ ମୁଁ ସେ ସ୍କୁଲ କଲେଜ ଲେଭେଲରୁ ଆରମ୍ଭ କରାଯାଉ, ୟୁନିଭର୍ସିଟି ଲେଭେଲ ଆରମ୍ଭ କରାଯାଉ। ୟୁନିଭର୍ସିଟିର ଯେତେ କିଏ ପଢ଼ଉଛି, ଶିକ୍ଷକ କିଏ ହେଉଛି, ୟୁନିଭର୍ସିଟି ଯାଇକି ଶିକ୍ଷକ ହେଉଛନ୍ତି। ଯଦି ଶିକ୍ଷକମାନେ ଶିକ୍ଷା ପିଲାମାନଙ୍କୁ ଦେବେ, ସେମାନେ ନିଜେ ଶିକ୍ଷିତ ହେବା ଦରକାର, ତାଙ୍କ ଭିତରେ ପ୍ରେରଣା ଦେବା ଦରକାର। ତେଣୁ ମୁଁ ତ ଚାହିଁବି ଯେ ପ୍ରଥମେ ସ୍କୁଲ କଲେଜ ଲେଭେଲରୁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଉ, ତାକୁ ଆଗକୁ ବଢ଼ାଇବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଭଗବାନ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମେ ସମସ୍ତେ ଗଛକୁ ଭଲ ପାଇବା ଆଉ ବେଶୀ ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାଇବା। ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାଇଲେ ଆମେ ଉପକୃତ ହେବା, ସମାଜ ଉପକୃତ ହେବ। ଖାଲି ଆମେ ବ୍ୟକ୍ତିଗତ ନୁହେଁ, ସମାଜ ଉପକୃତ ହେବ। ତେଣୁ ବର୍ତ୍ତମାନ ନିଡ୍ ଅଫ୍ the hour ହେଉଛି ପ୍ଲାଣ୍ଟସ୍, ବୃକ୍ଷ ହିଁ ଜୀବନ। ତେଣୁ ସେଇ ଜୀବନଟାକୁ ବଞ୍ଚାଇବା ଗଲେ ବୃକ୍ଷରୁ ଆରମ୍ଭ କରିବା। କେଉଁ ବୃକ୍ଷ? ଫଳ ବୃକ୍ଷ ହଉ, ମେଡ଼ିସିନାଲ୍ ପ୍ଲାଣ୍ଟ ହଉ, କିନ୍ତୁ not only not quick yielding variety plant. ମୁଁ I don't like actually ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କେଉଁ ଗଛ କମ୍ପିଟିସନ୍ ହେଉଛି, କେତେ ଗଛ ଆମେ ଲଗେଇଲୁ, କେତେ ଗଛ ବଢ଼ିଲା, ସେସବୁ ଲଗା ହେଉଛି ଆକାଶିଆ ଗଛ, no value actually. Utility tree should be there, medicinal plant.